ଏଇ ଜଣକ ଗୋ ମଉସା।
ଏଇ ଜଣକ।
ହଁ ଗୋ ମଉସା।
ତୁମେ ତ 6 ମାସ ପରେ ଭେଟଭାଟ ହଉଛ, ତମେ କଣ ମାନ ଗଲ ତ କିଛି ତ ଜଣା ପଡ଼ିଲାନି।
ଗୋ ମଉସା, ତମ ଜାତିରେ ଗୋ ମଉସା ଟିକେ ଅଲଗା।
କେମିତି?
ମଉସା ଗୋ, ତମ ଜାତିରେ ତମ ସ୍ତ୍ରୀ ତମକୁ କରେ, ଆମ ଜାତିରେ ଟିକେ ଓଲଟା ଗୋ ମଉସା। ଆମ ଆନ୍ଧ୍ରାପଡ଼ା ଆମକୁ କରନ୍ତି। ହଁ ଗୋ ମଉସା।
ତୁମେ ପ୍ରାକ୍ଟିକାଲ ଦେଖେଇଲେ ସିନା ଆମେ ଜାଣିବୁ।
ପ୍ରାକ୍ଟିକାଲ ଦେଖେଇବେ ବୋଲି ଜାଣିବ ନାଇଁ।
ଆଲୋ ଝିଲି ଛାଡ଼ି ଦେଲା ମତେ ଲୋ, ମିଲି ଛାଡ଼ି ଦେଲା ମତେ। ପଟେଇଲି ମୁଇଁ ତତେ ଲୋ, ପଟେଇଲି ମୁଇଁ ତତେ। ବୁଲେଇ ସିନେମା ଦେଖା, କହୁଛୁ ମାରସ ପକା ମତେ, ବୁଲେଇ ସିନେମା ଦେଖା। ସାରି ଦେଲୁଣି ମୋ ଟଙ୍କା ଲୋ ଗୋରି, ସାରି ଦେଲୁଣି ମୋ ଟଙ୍କା। ଏଇଟି ଭଲ ଏଇଟି ଭଲ ଭଲ ନ ଆସିବୁ ଯଦି ମୋ ସାଥିରେ,
କଣ କରିବ?
ବୋତଲ ଭାଙ୍ଗିବି କହି ତୋ ଜାଗାରେ, ବୋତଲ ଭାଙ୍ଗିବି କହି ତୋ ଜାଗାରେ।
ଓଇ ମା ମତେ ଚପଲା ଚୁମାଟେ ଦେଲା, ଏ ମରମରିଆ ହାଡ଼ି ପିଲା, ଏ ମରମରିଆ ହାଡ଼ି ପିଲା। ଓଇ ମା ମତେ ଚପଲା ଚୁମାଟେ ଦେଲା, ଏ ମରମରିଆ ହାଡ଼ି ପିଲା, ଏ ମରମରିଆ ହାଡ଼ି ପିଲା। କାଣା କହେମି ରେ ମଲି, କାଣା କହେମି ରେ ଜୁଲି, କାଣା କହେମି ରେ ମଲି, କାଣା କହେମି ରେ ଜୁଲି। ଓଇ ମା ମୋ ସପନେ ଆସେ ରସିଆ, ମତେ କାଟି ଟାଣି ମାରିଦେଲା। ଓଇ ମା ମୋ ସପନେ ଆସେ ରସିଆ, ମତେ କାଟି ଟାଣି ମାରିଦେଲା। ଆଗ ମାନ୍ୟଟା ହେଇଯାଉ ଆମର।
ମାନ୍ୟ ହବ ସରୁ। ଓଡ଼ିଆ नहीं जानता, ହିନ୍ଦୀ କେହି ପକାତା। ଆଗ ହବ, ମାନ୍ୟ ଆଗ ହବ। କୋଡ଼ିଏ ହଜାର ମା ଭଲେ ମତେ ତାରି ତ ଛୁଆ ପିଲାକୁ ଖା।
ଭଲେ ତାରେ ଜମିନ କିଆ ଜମି ଫୁଲ ବେଳେ ଆଇଷ ପା ସନ୍ଧ୍ୟା ଫୁଟି
ଡକେଇଦେଲ ଆଜ୍ଞା, ଡକେଇଦେଲ। କୋଡ଼ିଏ ମାଡ଼ ଦେଲେ ଦେଖୁଛ ମତେ।
ତୁମର ଯୋଉ ପୂର୍ବରୁ ପରମ୍ପରା ଅଛି, ସେଟା କଣ ମୁଁ କାଟି ଦେଇପାରିବି?
ହଁ। ହଁ ଆଜ୍ଞା, ଯାହା ତ ହେଇଛି ହେଇଛି, ଭେଟଟା ହବ ନା ଆଉ।
ଆରେ ବାପା, ଏତେ ରାତିରେ କଣ ପାଇଁ ଡକେଇଲ ଆମକୁ?
ଏତେ ରାତିରେ ତତେ ଲାଇନ ମାରିବା ପାଇଁ ଡକେଇଲି।
ଲାଇନ ମାରିବା ପାଇଁ?
ତୁ କହିଛି।
ତୁମେ କହୁଛି ଯେମିତି ନାଇଁରେ
ଏ କାମ କରିବନି।
କାମ କରିବନି କଣା ତେଜ କରିବି।
ଆଉ ତୁଇ ତ ହାଡ଼ି ଆଣି ମାଇଛି, ତୋତେ ତ ଝାଡୁ ମାରିବା ପାଇଁ ଡାକିଛି, ତୋତେ କିଆଁ ଡକେଇବି?
ଆମେ କରିବୁନି।
କରିବନି?
ନା।
କରି କରି ଥକିବ।
ଥକିବି?
ଆଉ ଝାଡୁ ନାଇଁ କହ।
କେବେ କରିଥିଲ ନା ଆଜି କରିବ ନୂଆ? ନା।
ଝାଡୁ ନାଇଁ କହ।
ନା।
ତୁଇ ନାଇଁ କରୁ?
ନା।
ଶାଳୀ ନାଇଁ କି ତୋ ଶାଶୁ ନାଇଁ?
ଶାଳୀ ନାହିଁ, ବାକିନା ବି ନାହିଁ, କେହି ନାହିଁ।
ଝାଡୁ ନାଇଁ କର?
ନା।
କଣ ହାଡ଼ି ଆଣି
ମଉସା, ଆଗ କହିଦେବ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଳି ଲାଗୁଛି କଣ? ଆପଣ କଳି ଲଗେଇବା ପାଇଁ ଡକେଇଲେ?
ଆମେ କଳି ଲଗା ପାଇଁ ଡକେଇଛୁ।
ଆଉ କଳି ଲଗେଇବା ପାଇଁ ଡକେଇନାହାନ୍ତି, ଆଉ କଣ ଦେଖୁନାହାନ୍ତି ଆମ ଗେରସ୍ତ ଆମକୁ ଯେମିତି କହୁଛି।
ଆଉ ସେ 6 ମାସ।
6 ମାସରେ ଆସିଛି, ତା କଥା ଯଦି ମାନ ହବ, ସେ କଣ ତମକୁ ରାଗିବନି?
ଆମେ କଣ ଛାଡ଼ିବୁ ମଉସା?
ଆଚ୍ଛା, ଠିକ।
ଆମେ ବି ଛାଡ଼ିବୁନି। ଆମେ ନାନୀ ଭଉଣୀ ଦି ଜଣ ଯାକ ଅଛୁ। ଆମେ ତା ଗାଈ ନିଶ୍ଚୟ କଟିଲା ଅଛନ୍ତି ମଉସା।
ପୁଷ୍ପରା ଝୁକେଗା ନାହିଁ ସାଲା।
ପୁଷ୍ପା ଝୁକେଗା ନାହିଁ।
ଆଉ
ଆଗ ଏତେ ରାତିରେ ଡକେଇକିନି କହ କହ କରନ୍ତି। ତମ ଭଇତା ନା କଣ? ତମ ଭଇତା ନା ଆଉ କଣ?
ହାଡ଼େ ନାଇଁ ଦେଉଥିଲୁ, ହାଡ଼େ ନାଇଁ ଦେଉଥିଲୁ ନା।
ତମେ ତ ସମ୍ଭାଳିକି ଆଉ ସମ୍ଭାଳି ପାରିଲିନି, ପଳେଇଲି ଘରେ।
ଆଉ ଦେବି, ତମେ କି ଅଛ ଭଲ?
ଏଠି କିରା କରୁଛ କର,
ହଁ, କର କିଏ କରୁଛ କର ଦେଖିବୁ। ଆରେ କଣ
କାଇ ହେଲା।
ତତେ ନଦୀ ହୁଇ
ଗରବ କରି
ଦାନ୍ତ ଭାଙ୍ଗି ଦେବି ଭୂତ ମାଇ।
ଏରେ ଭାଇ, ତ ସେଇଠୁ କୁକୁରଟା କୁଳମଣି କୁକୁର ଧରିଆ ହେଇଥିବ ସେମିତି ଭସ୍ମାନାରେ ସେ ଭଳିଆ ତ ସବୁଦିନ। ହଁ, କାଟି ଲାଗି ନାହିଁ ପଚାରୁଛେ।
କୁକୁର ମୁଇଁ
କଣ କରୁଥିଲ? କାଟି ଲାଗି ନାହିଁ।
ଘରେ ଟାଟି ଦେଇକି ଯାଇଛି ତ କୁକୁର ପେଇଯିବ ନହେଲେ।
କାଟି ସବୁ ଠିକ ଅଛି।
ଅଛି।
କାଟି ତ କାଟି ଲଗେଇବେନି, ଅସିନିଆ କୁକୁର ନାଇଁ।
ଅସିନିଆ କୁକୁର ଲାଙ୍ଗ ହଲେଇଲେ ଛାଡ଼େନି, ବୁଝିପାରୁଛୁ?
ଆରେ କହୁଛି ଝିଅ କଣ କହୁଥିଲା ଏଥିରୁ?
କହୁଛୁ। କହ।
କହୁଥିଲା ଏ ବାର ବୁଲାରେ କୁକୁର ତୋତରକୁ ଦେବି ଝାଡୁ ପାର, ବେଦୁଆ ଚୋର ବେଦୁଆ ଚୋର କରିବାକୁ ମୋ ସଙ୍ଗର ରେଗଲାର। ଏ ପିଲା କାଁ ହେଲା ଯେ ତତେ ଗଲାରେ ଦୁର୍ବୁଝ।
କଣ କହିଲୁ? ବାର ବୁଲା କୁକୁର।
ବାର ବୁଲାରେ କୁକୁର, କୁଳମଣି କୁକୁର।
ହଁ, ହେଲା ତ?
ଗୋଟେ
ଶୁଣ ତ, କହିବୁ କଥା କି ଏଇ ଯୋଉ ଟୋକା ମାନେ ବଇଛି ଦେଖୁଛୁ ନାଇଁ, ସବୁ ଫ୍ରେଞ୍ଚ କଟ୍, ବୁଝିପାରୁଛୁ?
କଣ କହିବ? ହଁ, ଫ୍ରେଞ୍ଚ କଟ୍। ହଁ, ବୁଝିପାରୁଛି ଟିକେ।
କୁଆଡେ ଆଇଛି ଜାଣିବୁ ନାଇଁ?
କୁଆଡ଼େ
ପଚାରିବି ଦେଖୁ, କହିବି ଦେଖୁ।
ଠିକ କହିଲ।
ଏଇ ୟା କଥା କହିବୁ।
ଆଉ କୁହ।
ଆଲୋ ଥିଲା ତୋ ଭଉଣୀ ଟୋକି, ଏ ତୋ ଭଉଣୀ କଥା କହୁଛି।
କହୁଛ? କୁହ ଯେ ଶୁଣୁଛି ମୁଇଁ।
ତୋର ତ ଧରି ନାହିଁ ଅଖା ନାହିଁ, ଆଉ ସେଇ ଯୋଉ ତୋ ଭଉଣୀ କଥା ଟିକେ କହୁଛି ଶୁଣ।
ମୋ ଧରି ନାହିଁ ରଖା ନାହିଁ ତ। କୁହ।
ଆଲୋ ଥିଲା ତୋ ଭଉଣୀ ଟୋକି, ଶୁଣୁ, ଆଉ ଟୋକା ମାନେ ତାକୁ ନେଲେ ଟେକି, ତୁ ନାହୁଁ ଦେଖି, ତୁ ନାହୁଁ ଦେଖି, ଚାହୁଁଥିଲା ତୋ ମହାଜଳକି, ତୁ ନାହୁଁ ଦେଖି।
ଯଦି ପାଣିରେ ପଥ ପିଲାମାନେ ଜାଣିନୁ କିରେ ଭାଇ, ପଇସା ନହେଲା ବୋଲିକି, ପଇସା ନହେଲା ବୋଲିକି ଚାକିରି ପାଇଁ ବୋଲିକି ନା ଚାକିରି ତ ଆଜିକାଲି ଜାଣିଲ ନାଚ ଦେଲେ ଯାଇକି ଚାକିରି ମିଳୁଛି। ପଇସା ନହେଲା ବୋଲିକି
କଥା କହୁଛୁ ଯେ
ଦେଖିଲେ ତ ଭଉଣୀ ଟୋକି ତାର ବୁଲି ସେ ଛତର ଖାଇ କଲା ଚାକିରି, କଲା ଚାକିରି,
ରାଗ ହେଇଗଲା, ରାଗ ହେଇଗଲା ପୁରା।
ମାନ ମହତ କଲା ବିକିରି ଗଇତା କରି।
କୁଆଡ଼େ ଯିବୁ? ଯିବୁ?
ମନ ଭାଙ୍ଗୁନି, ମନ ଭାଙ୍ଗୁନି,
ମନ ଭାଙ୍ଗିବ? ଏତେ ଦିନ ପାଇନି ମନଟା କେମିତି ଭାଙ୍ଗିବ?
ମନ ଭାଙ୍ଗୁନି, ଆସିନି।
ଇଆଡ଼େ ଆସେ କହୁଛି, ଆଉ ପଦେ କହିବି, ପୁରା ଚାପି ଚାପିକି କହିବି।
ପଦେ କହିବ, ଚାପିକି କହିବ, ହଉ ଚାପିକି କହ, ଉଠେଇକି କହ।
ଜାଣିବୁ? ସାନ ଭଉଣୀ ଥିଲା ଲୋକ, ସାନ ଭଉଣୀ ଥିଲା, ଶୁଣୁ, ଆଉ ଘର ଭିତରକୁ ଦିନେ ଡାକିଲା, ଯାହା କରିଲା ଯାହା କରିଲା, ଖାଲି ଫୁସୁରୁ ଫାସୁରୁ ହେଲା, ଯାହା କରି।
ଲେ ଭାଇ, ଜାଣିଲୁ ଆ କଥା କଣ କହିବି? ଜାଣିଲୁ ଗୋଟେ ସରୁ କଥା କହି କହିକି ଯେତେ କଲେ ବି ଠେକ ପାରୁନି। ଏ ଚୁଲି ବସା ନିଆଁ ଜଳା
ଶୁଣୁ, ଆମକୁ ତ ସମୟ ହେଇଗଲାଣି, ଆମେ ଟିକେ ଜଲ୍ଦି ଝାଡୁ ମାରିଦେଲେ ଶିବ ପାର୍ବତୀ ଆସିକି ବିରାଜମାନ କରିବେ।
ହଁ, ଝାଡୁ ମାରିଦେଲେ,
ଶିବ ପାର୍ବତୀ
ଝାଡୁ ମାରିବ ଯେ ଆମର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ ଅଛି?
ହଁ, ତୁମେ ତ ପାଣ୍ଡ୍ରି ପଥର ଗାଁ, କେଡ଼େ ବଡ ଗାଁ, ତମେ ଟିକେ ଠିଆ ଠିଆ ପାଣି ନେଇଥିଲେ ଆମେ ଟିକେ ଶୋଇ ଶୋଇ ଝାଡୁ ମାରି ନେଇଥାନ୍ତୁ।
କି ସର୍ତ୍ତ ଅଛି? ହଁ। ହଁ କି
ଆଉ ହଁ,
ପାଣି ପଥର ଗାଁ, ମୁଁ ଠିଆ ଠିଆ ହେଇକି ପାଣି ମାରିଦେବି, ଶୋଇ ଶୋଇକିରି ମାରିଦବ।
ଆମେ ଶୋଇ ଶୋଇକି ଝାଡୁ ମାରିବୁ, ଝାଡୁ ମାରିନେବୁ। ଏ ଶୁଣ, ଆଉ ଗୋଟେ କଥା, ଯେ ମା ଭଉଣୀ ମାନଙ୍କୁ କେତେ ପଢି ଯାଇଛନ୍ତି।
ହଁ, ଏ 6 ମାସ ଆସିନି, ମୁଁ ଟିକେ ଆଗ ହୁଏ।
ତମେ ଆଗ କରିବ?
ଆଉ ଏହେ ନନି ଯେତେ ଚିପୁଥିଲେ ତୋର କମଳା ରସ ସାଗର ରସ ସେତେ ଚିପୁଚେ, ହେନନି ଚିପି ଚିପି କରି ଭରୁଛେ ଯେତେ ନାଇଁ ସରୁଛେ।
ହଉ, ଆଗ କର।
ହେ ନନି ଯେତେ ଚିପୁଥିଲେ ସାଗର ରସ ସେତେ ଚିପୁଚେ, ଚିପି କରି ଭରୁଛେ କିନାରେ ଆହୁରି ହରେଇ ଦେଲୁ ଯେ ଚିପୁଥା ବୋଲି ମୁଇଲ ନିଚେ ଖେଲି, ହରେଇ ଦେଲୁ ଯେ ଚିପୁଥା ବୋଲି ସେତେ ଦେଲୁ ମୁଇଲ ନିଚେ ଖେଲି।
ଚିପି ଚିପି କରି ବଢୁଥାଇ ଆହୁରି ଅଛି କି,
ଏ ପିଲା ଚିପି ଚିପି କରି
ବଢୁଥାଇ ଆହୁରି।
ଶୁଣୁ, ତ ହେଲାଣି ହେଲାଣି, ଆମେ ବି ରାଜି।
ହଁ, ହେଲାଣି, ତମେ ବି ରାଜି?
ଯେତେ ଯାହା ହେଲେ ବି ମୋ କଥା ମନେ ରଖ, ଏଇ ଦୁନିଆରେ ଘଇତାକୁ ଛାଡ଼ି ଆଉ କେହି ନାହିଁ।
ଡାଲମା ଘୋଷା ପିଠାଟା
ଘଇତା ମରିଗଲେ ମାଇଝି କାନ୍ଦିବ, ଆଉ କାନ୍ଦିବ ତାର ମାନେ କେବେ ଭାଗ୍ୟରେ ଲେଖା ଏ ଅନ୍ୟ ପିଲା ଯୋଉ କାନ୍ଦୁଛି ତାର ପ୍ରେମ ଚକ୍କର।
କାନ୍ଦିବ, ଭାଗ୍ୟରେ ନାହିଁ। ହଁ, ପ୍ରେମ ଚକ୍ର। ହଁ, ତମେ ଜାଣିଛ।
ହେଲା।
ଏବେ ଠିଆ ଠିଆ ପରେ ପାଣି ଘିଚ, ଯିବା ଲେଟ୍ ହେଲାଣି।
ମୁଇଁ ଠିଆ ଠିଆ ପାଣି ମାରିଦେବି, ଶୋଇ ଶୋଇକିରି ନେଉଛୁ ଆମେ ମେଲାଣି।
ଝାଳ ମାରିବ।